Good morning friends, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଚିନୁ ରୋଷେଇ ଘରେ କ'ଣ କରୁଛି।
ପଚାରିଦେଲି।
ମାଗିକିନା।
ଏଇଟା କ'ଣ ବି?
କେଉଁଟା? ଏଇଟା ଆମ୍ବୁଲ ଖଟାଟା।
ସେ ଖାଇବାକୁ ଦିଅନି ଗାଈ।
ଏଇଟା ହେଉଛି ବିନା ହଳଦୀ ବାଲା, ଏଇଟା ହେଉଛି ହଳଦୀ ବାଲା। ଦୁଇଟା କଡ଼େଇ। ଚାଲନ୍ତୁ ଆମେ ଖାଇବା। ବହୁତ ଦିନ ପରେ ମ୍ୟାଗି ଖାଇବା ମାଗିକି।
ଯେଉଁ ମସଲାଟା ଆସେ, ସେ ମସଲାଟା ହିଁ ପଡ଼ିନି ନା। ଚାଟ୍ ମସଲା ପକେଇଲି। ତୋର ଠିକ୍ ଲାଗୁଥିବ।
ଟେଷ୍ଟି।
ଦୁଇଟା ମସଲା ପକେଇଛି।
ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଏତେ ଦିନ ପରେ ମ୍ୟାଗି ଖାଉଛି ନା। ହଁ।
ଚାଟ୍ ମସଲା।
ମୁଁ ଟିକେ ପକେଇଲୁ ଚାଟ୍ ମସଲା।
କାହିଁ, ତୋର କ'ଣ ଇଏ ଲାଗୁନି? ତୋର ତ ମ୍ୟାଗି ମସଲା ପଡ଼ିଛି, ମୋର ପଡ଼ିନି ବୋଲି ମୁଁ ଚାଟ୍ ମସଲା ପକାଉଛି।
ମୋର ଟିକେ
ତ ନ ଲାଗୁ ଯଦି ପକେଇଦେବି, ଦେଖ।
ର, ମୁଁ କ'ଣ ଖାଇଲିଣି।
ଖାଇଲା ବେଳେ ପକେଇ ଖାଇବ।
ମା।
ମା ନ ପୁତ୍ର ତା କହ, ଯୋଉଟା ଥାଳିଆ ଘୋଡ଼ାଇ ସେଇଥିରୁ ଆଣିବ, କାଢ଼ି ଖାଇବ। ଯୋଉଟା ଥାଳି ଘୋଡ଼ାଇ ସେଇଟା ମାର।
ବଢ଼ିଆ ଲାଗୁଛି।
ଏବେ ଟିକେ ଚଟପଟା ନ ଲାଗିଲେ ଲଙ୍କାଗୁଣ୍ଡ ବି ନାହିଁ ନା, ଆମେ ଲଙ୍କାଗୁଣ୍ଡ କରିନି।
ଟିକେ ଅଲଣା ଲାଗୁଛି।
ଅଲଗା ଲାଗୁଛି, ଆମର ଏଇଟା ଠିକ୍ ଅଛି।
ବଲ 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 ବଲ। ଏଇଠି ଆଗକୁ ବୋଲା।
ଗୋଲ କରିଦେଲା, ଗୋଲ। ଇଏ ତମେ ଛୁଆ।
ଚାଲନ୍ତୁ ଦେଖିବା ଚିକେନ୍ ହେଇଛି। ବୋପାଲୋ, କମା ନାଲି ନାଲି ସବୁ ଦିଶୁଛି। ହଁ, ତରକାରୀ ପୁରା ରେଡ଼ି। ମା, ଗରମ ଅଛି, ଆଉ କାଇଁ ଗରମ କରିବା? ମା, ତମେ ଆଳୁ କେଇଟା ଖାଇବ? ହୁଁ, ଚିକେନ୍ କେତେ ପିସ୍ ଖାଇବ? ତଥାପି 4 ପିସ୍ ନା 5 ପିସ୍? ଖାଇବନି କାଇଁ? ତୋ ପୁଅ ଏତିକି ତାକୁ ଡାକୁଛନ୍ତି।
ଆମକୁ ବେଶୀ ଡାକୁନାହାନ୍ତି ତ।
ଭାତ ବାଡ଼। ତା ମାଆଙ୍କର ହେଇଗଲା ରେଡ଼ି। ତୁ କେତେ ପିସ୍ ଆଳୁ?
ମୋର ସେଇ
ତିନି ପିସ୍ ଆଳୁ। ଚିକେନ୍ କେତେ ପିସ୍?
ଚିକେନ୍ ସେଇ 2-3 ପିସ୍।
3 ପିସ୍। ତମ ଗୋଲ ପିସ୍।
ଆଇଁଷ ତେଲ ପକେଇବେନି, ଆଉ ମନ ନାହିଁ।
ମନ ନାହିଁ ତମର?
ଥୁଆ ହେଇছে ଦିନଟା ବନ୍ଦ ହେଇକି ତାଟିଆ।
ଧନିଆ ପତ୍ର କ'ଣ ପକେଇନ ତରକାରୀ? ମୁଁ ଖାଲି ଚିକେନ୍ ଖାଇଦେବି।
ଖାଇବା। କଲିଜା। ହୁଁ, କଣ କହିଲୁ? ହୁଁ। କଲିଜା ନେବୁ? ହଁ, ଆଉ କ'ଣ ନେବୁ? ଲଙ୍କା ଲୁଣ କିଛି ନେବୁନି? ଗୋଡ଼ କାମୁଡିଲା।
ମା ତଳେ କର, ମା ତଳେ କର।
ଏ ଦେଖାଉଛି, ମାମାକୁ ପଠଉଛି ର। ତୁ ତଳେ ଗଡ଼ିକି କେତେ କାମୁଡୁଛୁ। ଏଇ ଉଠ ତଳୁ, ତଳୁ ଉଠ, ତଳୁ ଉଠ, ତଳୁ ଉଠ। ଉଠିଲୁ?
ନାଇଁ, ଉଠିବନି।
ଉଠୁନି?
ଶୋଇବୁ।
ଉଠୁନି ତ ସାଙ୍ଗ ନା। ହେ ହେ ହେ, ଅସନା, ଏଡ଼େ ଅସନା ତୁ।
ଭାଇ ଗୋଡରେ କେତେ ଗିଗି ଲାଗିଥିଲା ଏଇନୁ।
ମାମାକୁ ପଠଉଛି ହେଲା।
ହଁ, ତା ମାମା ପଠେଇଦେ। ମାମା ପଠେଇଦେ।
ପଠେଇଦେବି?
ହଁ।
ଚୁଇଁ ଚୁଇଁ, ମାମାକୁ ପଠେଇଦେବି?
ହଁ।
ପଠେଇଦେବି ତ? ହଁ, ପଠେଇଲି। ଆଉ କିଛି କହିବୁନି ପରେ ମୋତେ? ପରେ ଆଉ କିଛି କହିବୁନି ତ? ଠିକ୍ ଅଛି, ପଠେଇଲି। ସରିଗଲା ପିଆଜ କଟାକଟି। ଲେମ୍ବୁ ଟିକେ ଚୋପଡ଼ି ଦିଅ। ଅଣ୍ଡି ଆଉ ଦୁଇଟା ଥିଲା। ଆମେ ଆଉ କଣ ଖାଉଛୁ? ତୁଣ୍ଡି କଣ ଦବୁ? କହ, କୁଆଡ଼େ ଯାଇଛ ବି ମା ପୁଅ? ତମେ ଆମକୁ ବାସିରେ ପଚାରିବ, ଆମେ ନ
ଶୀତ ଥୋଇକି ଏଠି ତେଲ ପକଉନୁ।
ଟିକେ ଦୌଡ଼େଇକି ପକେଇଦେ। କହ। ହୁଁ, କଣ ଜାଣିଲୁ? ହେଇଗଲାଣି ଚିନୁ ଏଇଟା। ପକେଇବୁ?
ତୁ ପକେଇବୁ ତୋର?
ଆମର ତ ପମ୍ପ ଥିଲା, ଆମେ ଜାଣିଛୁ କଣ ଆମେ ଖାଇଲୁନି।
ତ ଟିକେ ଅଣ୍ଡା ପକେଇ ଗୋଳେଇ ଦେ ମାନେ ମାଲୋ।
ହଁ।
ସକାଳର ବଳି ଯାଇଥିଲା ଟିକେ ନାକୁ, କ'ଣ ଏଇଟା ଇପି, ଟିକେ ଅଣ୍ଡା ପକେଇ ଖାଇଦେବି ଆଉ।
କାବୁଲା ଚାଲିଟେ ଦେଖିକି ଦୀପା ତ ହୋଲିକି ଯଦି ଆସିବ କହୁଥିଲା, ମୁଁ ସେଇଦିନ ଯିବି, ସେଇଦିନ ଆସିବି କହୁଥିଲା।
ହୁଁ। ତ ମାମା କଣ କରିବ?
ଥଣ୍ଡା କରିଦଉନୁ ତାକୁ।
ଭଲ ଲାଗୁନି? ମୁଁ ଆମଲେଟ୍ ଖାଇବି, ଭଲ ଲାଗୁଛି, ଖାଉନୁ ଖଣ୍ଡେ।
ଖୋଇଥିଲୁ ଖଣ୍ଡେ।
ତୋର କଣ ଭୁଜିଆ ଆଉ ରୁଟି?
ହଁ, ମିଠା ଭଲ ଲାଗୁଛି।
ନା, ମୁଁ ଆଉ ଖାଇସାରେ ଆଗ। ମକା ଖାଉଛି।